ଜୀବନ ଏକ ପାଣି ଫୋଟକା ସଦୃଶ। କେତେବେଳେ କେମିତି ଆସିବ ଆଉ ମିଳାଇଯିବ, କିଏ ବା କହିପାରିବ? ହେଲେ ଜୀବନକୁ ଆମେ ଜାଣି ଜାଣି ବିପଦ ମୁହଁକୁ ଠେଲିଦେବା ବଡ଼ ସାଂଘାତିକ। ଏଇ ଦେଖୁନାହାନ୍ତି ଆପଣଙ୍କ ଆଗରେ ସେ ଦୃଶ୍ୟ। ପାଣିର ଢେଉକୁ ଦେଖିଲେ ଯେ କେହି ବି ଭୟ କରିବ, କିନ୍ତୁ ସେ ପାଣିର ସ୍ରୋତ ନିକଟରେ ଛିଡ଼ା ହୋଇ ସେଲ୍ଫି ନେବାରେ ବ୍ୟସ୍ତ ଏ ଯୁବପିଢ଼ି। ଏ ଗୋଟିଏ ସେଲ୍ଫି ଯେ ସବୁ ଖୁସିକୁ ହଠାତ୍ କେମିତି ବଦଳାଇ ଦେଉଛି, ଦେଖୁଛନ୍ତି ତ? ଟିକିଏ ଅସାବଧାନତା ପାଇଁ ଜୀବନ ବିପଦ ମୁହଁକୁ ଠେଲି ହୋଇଗଲା। ଚାହୁଁ ଚାହୁଁ ଅକାତକାତ ଜଳରାଶିରେ ଖସିଗଲା ଦୁଇ ଦୁଇଟା ଜୀବନ। ତେଣୁ ଆମେ ବିପଦ ସ୍ଥାନକୁ ଯିବା ନାହିଁ ଆଉ ସତର୍କ ହେବା, ସାବଧାନ ହେବା, ନଚେତ୍ ଏମାନଙ୍କ ଭଳି ଆମ ଜୀବନ ବି କେତେବେଳେ ବିପଦ ମୁହଁକୁ ଠେଲି ହୋଇଯିବ। Bureau report, BBM TV.